ମାଉସୀ, କ'ଣ କେମିତି ଲାଗୁଛି?
ହଁ, ମୁଁ ତ
ଭିଣେଇ ଆଇଛି ଆଇଁ।
ଭଉଣୀମାନେ ଆସିଛନ୍ତି, ଭଲ ଲାଗିବନି ନା?
ଭଲ ଲାଗୁଛି। କ'ଣ କରୁଛୁ? କେମିତି କ'ଣ ଲାଗୁଛି?
ତମକୁ କେମିତି ଲାଗୁଛି କୁହନି?
ମତେ ନା, ମତେ ଜୟ ଜଗନ୍ନାଥ। ତ ଆପଣମାନେ କାଲି ସମସ୍ତେ ଦେଖିଥିବେ, ଆମ ଘରୁ କୁଣିଆ ଆସିଛନ୍ତି। ମୋ ଦୁଇଟା ମାଉସୀ, ବଡ଼ ମାଉସୀ, ସାନ ମାଉସୀ, ମାଉସୀଙ୍କ ଦୁଇଟା ଝିଅ, ମାମୁଁଙ୍କ ଝିଅ ଆଉ ମଉସା, ସବୁ 7 ଜଣ ଆସିଛନ୍ତି କାଲି। ତ ଆପଣମାନେ ସବୁ ଦେଖିଥିବେ। ଆଉ ତ ଯେହେତୁ ମୁଁ ଖାଲି କହିଦେଲି ମାଉସୀ ଆସିଛନ୍ତି, ମାମୁଁଙ୍କ ଝିଅ ଆସିଛି, ମାଉସୀଙ୍କ ଝିଅ ଆସିଛି, ମଉସା ଆସିଛି, ତ ଆପଣମାନେ ଠିକ୍ସେ ଚିହ୍ନିଥିବେନି ବୋଧେ। ମୁଁ ଆଜିକା ଭିଡ଼ିଓରେ ଆଉ ସେଇଟା କଭର୍ କରିବାକୁ ଚାହୁଁଛି କି ଯେଉଁଟା ମୋ ବଡ଼ ମାଉସୀ କିଏ, ଆଉ ମୋ ମଝିଆ ମାଉସୀ ମାନେ ଯିଏ ଆସନ୍ତି, ସାନ ମାଉସୀ ଆଉ ତାଙ୍କ ଝିଅ, ମାମୁଁ ଝିଅ, ଆଉ ଯିଏ ଯିଏ ଗାଁରୁ ସବୁ ମଧ୍ୟ ଆସନ୍ତି, ଆଉ ତାଙ୍କ ସମସ୍ତଙ୍କର କଭରେଜ୍ ମାନେ ଦେଖେଇବି ଆଉ ତାଙ୍କ ଇଣ୍ଟ୍ରୋଡକ୍ସନ୍ କରେଇବି। ତ ଚାଲନ୍ତୁ ଦେଖିବା। ଆଉ ବିଫୋର୍ that please ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ପୁରା ଭିଡ଼ିଓକୁ ପୁରା ୱାଚ୍ କରିବେ ପ୍ଲିଜ୍। ଆଉ ତ ଚାଲନ୍ତୁ ଦେଖିବା ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି। ଆଉ ତ ଏଠି ମମି ବସିଛନ୍ତି, ଏ କଥା ହେଉଛନ୍ତି ମାଉସୀ ସାଥିରେ ବସି, ସବୁ ମାଉସୀ ବସିଛନ୍ତି। ଆଉ ଯେହେତୁ କହୁଥିଲି ଇଣ୍ଟ୍ରୋଡକ୍ସନ୍ କରିବି, ଫାର୍ଷ୍ଟ ଇଏ ହେଲେ ମୋ ବଡ଼ ମାଉସୀ, ଆଉ ଘର ହେଲା ଭଦ୍ରକ ଟାଉନ୍। ଆଉ କ'ଣ ମାଉସୀ, କ'ଣ କେମିତି ଲାଗୁଛି ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ମାଉସୀ ଖାଲି ତାଙ୍କ ନାତୁଣୀ କଥା ମନରେ ପଡ଼ୁଛି। ଆଉ ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ।
ଭଲ ଲାଗୁଛି।
ଘର କଥା ମନରେ ପଡ଼ୁଛି ନା? ନାତୁଣୀ କ'ଣ କରୁଥିବ ଆଁ?
ଖାଇବା, ଶୋଇବା, ରହିବା, ତମ ଏରିଆଟା ଆଉ ସବୁ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଫାଙ୍କା ଏରିଆ।
ଆଚ୍ଛା, ବଢ଼ିଆ ବଢ଼ିଆ। ଯାହା ହଉ ତୁମକୁ ଭଲ ଲାଗିଲା। ଆଉ କାଲି ଟ୍ରେନ୍ରୁ ଓହ୍ଲେଇଲେ ପୁରା ଗରମ, ମାନେ ପୁରା ଧଁସ ହେଇଗଲେ ପୁରା।
ପୁରା ଗରମ ଲାଗୁଥିଲା।
ହଁ, ଯାହା ହଉ ମାଉସୀ ଭଲ ଲାଗୁଛି କହିଲେ।
ଶାନ୍ତି ପୁରା ଲାଗିଲା।
ଆଚ୍ଛା, ବଢ଼ିଆ ବଢ଼ିଆ। ଆଉ ଏପାଖରେ ବସି ମାଉସୀର ସାନ ଝିଅ ଚଇନି। ଚଇନି କ ଏକୁ ସବୁ ଚଇନି ଡାକୁଛନ୍ତି। କ'ଣ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଚ୍ଛା, ଆଉ?
ଆଉ ଆସିକିରି ଭଲ ଲାଗୁଛି। ମୁଁ ଏଠି ଭଲ ଲାଗୁଛି ଆଉ କ'ଣ।
ଏବେ 10th exam ସରିଲା, ଏକ୍ଜାମ୍ ଦେଇକି ଆସିଲୁ। ବଢ଼ିଆ ବଢ଼ିଆ।
ଆଉ ମାଉସୀଙ୍କ ହାତର ଭଲ ଭଲ ରାନ୍ଧିଆ ଖାଇକି ପୁରା ମସ୍ତ ରହିଛୁ ଆଉ।
ମାଉସୀଙ୍କ ହାତର ରୋଷେଇ ଖାଇକି ଭଲ ଲାଗୁଛି, ମମି ହାତର।
ଆଉ ଭାଉଜ ବି ରାନ୍ଧିକି ଦଉଛନ୍ତି, ଖାଉଛୁ ଆଉ।
ଆଚ୍ଛା, ବଢ଼ିଆ। ଆଉ ଭଲ ଲାଗୁଛି ନା?
ହଁ।
ତ ଇଏ ହେଲେ ମୋ ମାନେ ମଝିଆ ମାଉସୀ, ଯିଏ ସାନ ମାଉସୀ, ତାଙ୍କ ସାନ ଝିଅ। ଆଉ ଏଠି ବସିଛନ୍ତି ମାଉସୀ। ଆଉ କହୁନ, ମାଉସୀ କହୁଛି ମୋ କତିକି ଆଇଲା। କ'ଣ ମାଉସୀ, କ'ଣ କେମିତି ଲାଗୁଛି?
ହଁ, ମୁଁ ତ ଏରିଆ ଆସିଥିଲି, ଭଲ ଲାଗୁଛି। ଆଉ ରହିଥିଲି ଏଠି।
ହଁ, ଆଗରୁ ମାଉସୀ ଥିଲେ ବି ଏଠି ହାଇଦ୍ରାବାଦରେ ଆଗରୁ ରହୁଥିଲେ, ଆଉ ଏବେ ତ ଓଡ଼ିଶାରେ ରହୁଛନ୍ତି, ଘର ଅଛି। ଆଉ ମଉସା ମଧ୍ୟ ରହୁଛନ୍ତି ଏଠି ବିଜୟୱାଡ଼ାରେ। ହଁ। ଆଉ ଫିର୍ ବି କ'ଣ କେମିତି ଲାଗୁଛି? ଆଉ ଆଇମା ଏଇଠି ଥିଲେ, ଆସିଲେ, ଦେଖିଲ ଆଇମାକୁ। କାଲି ତ କୁଣ୍ଢେଇ ପକେଇଲ ପୁରା ଆଇମାକୁ ଆଇଁ। ଆଚ୍ଛା।
ଦେଖିଦେଲିନି, କୁଣ୍ଡେଇ ପକେଇନି, ଭଉଣୀମାନଙ୍କୁ ସବୁ ଏକତ୍ରିତ ହେଲୁ, ଭଲ ଲାଗୁଛି ଆଉ।
ହଁ, ଏ ମମି ବଡ଼ ଭଉଣୀ ତାଙ୍କର, ଇଏ ସାନ ଭଉଣୀ। କ'ଣ ମମି, ତମକୁ କେମିତି ଲାଗୁଛି? ତମେ ବଡ଼ ଭଉଣୀ ଆସିଛି, ଏ ସାନ ଭଉଣୀ ସବୁ ଆଇଛନ୍ତି, ଆଉ ଭିଣେଇ ଆଇଛି ଆଇଁ।
ଭଉଣୀମାନେ ଆସିଛନ୍ତି, ଭଲ ଲାଗିବନି ନା?
ଭଲ ଲାଗୁଛି, ପୁରା ଖୁସି। ଆଚ୍ଛା, ବଢ଼ିଆ। ମାମୁନି, କେମିତି ଲାଗୁଛି? ମାଉସୀ ମାନେ ଆଇଛନ୍ତି, ମଉସା ଆଇଛି, ଆଉ ତ କଜିନ୍ ସିଷ୍ଟର୍ସ, ମାଉସୀ ଝିଅ, ମାମୁଁ ଝିଅ ସବୁ ଆଇଛନ୍ତି।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ବଢ଼ିଆ। ଆଉ ପୁରା ସମର ସିଜନ ପୁରା ଏନ୍ଜୟ କରୁଛୁ ବୋଧେ ଏବେ?
ହଁ।
ହେଁ, ଫୁଲ୍ ଏନ୍ଜୟ କରୁଛୁ। ତାଙ୍କ ସାଥିରେ ଏବେ ଛୁଟି କାଟିବୁ, ଖେଳିବୁ।
ମତେ ସବୁ ଚିହ୍ନିଛନ୍ତି, କହିବା କଣ ଦରକାର?
ହଁ, ଡେଲି ଭିଡ଼ିଓରେ ତ ରହୁଛି। ଆଉ ତ ଏବେ ଆଉ 2 ଜଣ ମାମୁଁ ଝିଅ ଜଣ ଅଛି, ମାଉସୀ ଝିଅ 2 ଜଣ ଅଛନ୍ତି। ଆଉ ସେ ଛାତ ଉପରେ ନା କୋଉଠି ଅଛନ୍ତି କ'ଣ ଦେଖିବା। ଏଠି ଜସ୍ମିନ୍ ଅଛି, ଜସ୍ମିନ୍ ଏଠି ବସିଛି ବାଲକୋନିରେ। କ'ଣ କରୁଛୁ? କେମିତି କ'ଣ ଲାଗୁଛି କହନି? ଖାଲି ଭଲ ଲାଗୁଛି। ଆଉ ତ ମା ଛାଡ଼ିକି ଆସିଛି ଓଡ଼ିଶାରେ, ଆସିଛି 10-12 ଦିନ ପାଇଁ ବୁଲି ବାଲିକି ଯିବ। ତ ମା ଛାଡ଼ିକି ଆସିଛି। ଆଉ ତ ମା କତିକି ଫୋନ୍ କରିଥିଲି ନା? ଆଇଁ, କ'ଣ କଥା ହଉଥିଲା? ତ ମାକେ ଆସିତେ ଇଚ୍ଛା ହବ କହୁଥିଲା। ଆଉ ଆସିଲୁ, ତୋ ଭାଉଜଙ୍କୁ ଦେଖିଲୁ, ଆଉ ତୋ ମାଉସୀଙ୍କୁ ଦେଖିଲୁ, ମୋତେ ଦେଖିଲୁ, ଭଲ ଲାଗିଲା?
ଆଚ୍ଛା, ଘର କଥା ମନେ ପଡୁଛି ନା? ହଁ, କାଲି ଆସିଲା, 10 ଦିନ ପାଇଁ ଆସିଛି, କହୁଛି ଘର କଥା ମନେ ପଡୁଛି। ହଉ, ଠିକ ଅଛି।
ଗୋଟେ ଦିନ ହେଇନାହିଁ ଆସିକି। ଭାଉଜ।
ତ ଟିକେ ଉପରକୁ ଯିବା। ହଁ, ଟିକେ ସସ୍ମିତା ହାତରେ ଟିକେ କଥା ହେଇଯିବା। ଓଇ, ଏଠି ଅନଉନି ସସ୍ମିତା। ହଁ, ଆସୁଛନ୍ତି ମାଉସୀ ଆସିଛି, ବଡ଼ ମାଉସୀ ଆଇଛି, ସାନ ମାଉସୀ ଆଇଛି, ତାଙ୍କ ଝିଅ, ମାମୁଁ ଝିଅ ସବୁ ଆସୁଛନ୍ତି। ଆଉ କ'ଣ କେମିତିଆ ଲାଗୁଛି?
ସମସ୍ତେ ଆସିଲେ ଭଲ ଲାଗିବ।
ବଢିଆ ଲାଗୁଛି ଏଁ? ପୁରା ଖୁସି। ଆଚ୍ଛା, ହଉ, ବଢିଆ।
ତମକୁ କେମିତି ଲାଗୁଛି କୁହନି?
ମତେ ନା, ମତେ ବଢିଆ ଖୁସି ଲାଗୁଛି, ଭଲ ଲାଗୁଛି। ସବୁ ଆଇଛନ୍ତି, ଗୋଟେ ଏନ୍ଜୟମେଣ୍ଟ। କାଲି ଷ୍ଟେସନ ଯାଇଥିଲି, ନେଇକି ଆସିଲି, ବହୁତ ଖୁସି।
ଖୁସିଟାକୁ ଏକ୍ସପ୍ରେସନ କର, ମୁଁ ଦେଖ।
ଆଚ୍ଛା, କେମିତି ଏକ୍ସପ୍ରେସ କରିବି ଖୁସିକୁ?
ମୁଁ ଜାଣିଛି ନା, କେତେ ଖୁସି ଏକ୍ସପ୍ରେସ କର।
ଖୁସି ଗୋଟେ ଜିନିଷ ଏମିତି ଏକ୍ସପ୍ରେସ କରି ହୁଏନି। ଲିଜି ଅନଉଛି ସେଠି।
ଏ ଉପରେ ସବୁ ବୁଲୁଛନ୍ତି।
ହଁ, ଉପରେ ବୁଲୁଛନ୍ତି।
ଏ ଆକାଶ ବି ଆସିଛି। ଏଇ ଆସିଛି।
ଦିଅ ତ, ଯିବା ଟିକେ ଛାତ ଉପରକୁ। ସବୁ ଛାତ ଉପରେ ଅଛନ୍ତି ସବୁ, ଟିକେ ଥଣ୍ଡା ହାୱା ସବୁ ଖାଉଛନ୍ତି, ଛାତ ଉପରେ ଏନ୍ଜୟ କରୁଛନ୍ତି, ବସୁଛନ୍ତି ଏଠି ସବୁ। ଲିଜି ଖେଳୁଛି। କୁଆଡ଼େ ଗଲା ଲିଜି? ହେ, ଦୌଡ଼ି ଚାଲିଛି ଲିଜି, ପୁରା ଦୌଡ଼ି ଚାଲିଛି ଛାତ ଉପରେ। କୁଆଡ଼େ ଗଲା? ପାଇପ୍ କତିରେ ରହୁଛ ନା? ଏଠି ତ ଏଠି ଇଏ ହେଲା ଏ ଯୋଉ ମୀନା ମାଉସୀ ଚିହ୍ନା କରେଇଲି, ମୋ ସାନ ମାଉସୀ, ତାଙ୍କ ବଡ଼ ଝିଅ ଅଞ୍ଜୁ, ଏବେ ଗ୍ରାଜୁଏସନ୍ ପଢୁଛି ନା?
ଆଜ୍ଞା।
କ'ଣ କେମିତି ଲାଗୁଛି ହାଇଦ୍ରାବାଦ ଆସିଲି, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ସମସ୍ତଙ୍କୁ ଭଲ ଲାଗୁଛି।
ଆଉ କାଲି ତ ବାପା ଦେଖା କଲୁ ଆସିଲା ବେଳେ ବାଟରେ ବିଜୟୱାଡ଼ାରେ।
ବିଜୟୱାଡ଼ାରେ ଦେଖା କଲି।
ଭଲ ଲାଗିଲା ନା?
ବହୁତ ଖୁସି ଲାଗିଲା।
ଆଚ୍ଛା, ଓଡ଼ିଶାରେ ଏବେ ପୁରା ଛୁଟି ନେଇକି ଆସୁ କିଛି ଦିନ, 10-12 ଦିନ ପୁରା ଏନ୍ଜୟ, ବଢ଼ିଆ ଲାଗୁଛି। ଆଚ୍ଛା, ତ ଆଉ କିଏ ରହିଲା ଏଠି? ଯଶୁ ରହିଛି, ମାମୁଁ ଝିଅ ଏଇଠିକା। ଇଏ ହେଲା ମୋ ମାମୁଁ ଝିଅ। ଆଉ ଇଏ ଏବେ +2 କ'ଣ first year, second year, second year, ଏବେ +2 ସେକେଣ୍ଡ ଇୟର୍ ପଢୁଛି। ଆଉ କ'ଣ କେମିତି ଲାଗୁଛି ତୋତେ ଆଜି ଆସିଛୁ, ଏବେ ତ ପିଇସା ଘରକୁ ଆସିଛୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଚ୍ଛା, ବଢ଼ିଆ ବଢ଼ିଆ।
ଏଇ।
ଆଉ 10-12 ଦିନ ମା ବାପାଙ୍କୁ ଛାଡ଼ିକି ଆସିଛୁ, ମୋ ମାମୁଁ ମାଇଁଙ୍କୁ ଛାଡ଼ିକି ଆସନ୍ତି, ଏନ୍ଜୟ କରିକି ଯିବେ 10-12 ଦିନ। କ'ଣ କୁଆଡ଼େ ଗଲା ଇଏ ଲିଜି? ଇଏ କ'ଣ ଗଲା ଗୋଟେ ନା ଦୌଡ଼ୁଛି, ଦୌଡ଼ି ଚାଲିଛ ନା ପଡ଼ି ସେଇଠି ନହେଲେ ପୁଣି ଦୌଡ଼ୁଛି। ଚଇନି ତା ହାତରେ ଖେଳୁଛି। ଇଏ ସେମି ହାତରେ ପୁରା ଖେଳିବାରେ ଲାଗିଯାଇଛି। ମାମୁନି ତାର ଏଇଠି ଗୋଟେ ପୁରୁଣା ବେଡ୍ ଭଳିଆ ଥିଲା, ଛାତ ଉପରେ ଆଣି ମାନେ ଖାଲି ପକେଇ ଦେଇଛନ୍ତି। ମାମୁନି ତାପରେ ଖେଳୁଛି ବସିକି। ହଁ, ଏ ସାଇକେଲଟା ବହୁତ ପୁରୁଣା ସାଇକେଲ, ଆଗରୁ ଡ୍ୟାଡି ଚଲାଉଥିଲେ। ଇଏ କୋନ ଏ ଲିଜି।
ଆଉ ସବୁ ନାଚିବା ଭାଇ।
ଭାଇ।
କାଇଁ, କ'ଣ କହିଲ, କ'ଣ କହିଲ?
ଆଜି ଡ୍ୟାନ୍ସ ଗୋଟେ ପ୍ରୋଗ୍ରାମ ଅଛି।
ଆଚ୍ଛା।
ଏଇ ଛାତ ଉପରେ।
ଆଚ୍ଛା, ହଉ, ଏନ୍ଜୟ କରୁଛନ୍ତି ସବୁ ଛାତ ଉପରେ, ଟିକେ ହାୱା ଖାଉଛନ୍ତି। ଖରା ଓହ୍ଲେଇଲା, ଦିନରେ ବହୁତ ଗରମ ଥିଲା, ତାପରେ ସବୁ ଟିକେ ଏନ୍ଜୟ କରୁଛନ୍ତି। କାଇଁ ଲୋ ବାବା, କ'ଣ କହିଲା? Sunday Monday?
Saturday, Sunday, Monday, Saturday.
ମାନେ ମତେ କହୁଛି ସଞ୍ଜୟ ଦେଖ, ତୋ ପଛରେ ଚଢ଼େଇ ଆଇଲା।
ସଞ୍ଜୟ।
ଗଲା କୁଆଡ଼େ? ଏଇ ପାଇପ୍ କଣ ତ ପାଇଛି। ଆଉ ତ ଏବେ ଟିକେ ତଳକୁ ଯାଉଛି, ଡାଡ଼ିଙ୍କ କତିରେ ତଳେ ମଉସା ବସିଛନ୍ତି, ଆଉ ସେଠି ଡାଡ଼ିଙ୍କ କତିରେ ବସି ସେ କଥା ହେଉଛନ୍ତି। କିନ୍ତୁ ମଉସା ଯାଇକି କହିବି କ'ଣ କେମିତିଆ ଲାଗୁଛି, ମୋତେ ଟିକେ ଭଲ ଲାଗୁନି ଟିକେ, ଆଉ ଖାଲି ଟିକେ ଭିଡ଼ିଓ କରି ଦେଖେଇଦେବି ମଉସାଙ୍କୁ। ଆଉ ହବ ଧର ଟିକେ କଥା ହେବି, ଦେଖିବା କ'ଣ ହେଉଛି। ଆଉ ତଳକୁ ଏଠି ସ୍ଲିପର୍ ସବୁ ଅଛି, ସ୍ଲିପର୍ସ ପିନ୍ଧିକି। ତ ଏଠି ମଉସା ବସିଛନ୍ତି, ଆସିକି ଡାଡ଼ିଙ୍କ କତିରେ ଅନେଇଲେ, ଆଉ ମୁଁ ଆଉ କିଛି ନ କରି କ୍ୟାମେରା ଆଣି ବୁଲେଇ ଦେଲି ଟିକେ, ମାନେ ଟିକେ ଅଲଗା ପ୍ରକାର, ଟିକେ ଡର ପ୍ରକାର ଲାଗୁଛି ମଉସାଙ୍କ କତିରେ।
ମୁଁ ଲାଷ୍ଟ ଗଲା ବେଳକୁ ମୁଁ ସବୁ ପଳେଇବ ନା କିଏ ଖାଇଦେବେ, ମୁଁ ସବୁ ତୋଳି ଦେଇଥିଲି।
ଏତେ ବଡ ଲମ୍ବା ଲମ୍ବା ହେଇଥିଲା ବା।
ଲମ୍ବା ନା ଗଲେ।
କଥା ହେଉଛନ୍ତି ସବୁ। ଏ ଗଛର ଫଳ ଧରିଛି, ଛୋଟ ଛୋଟ ପେଡ଼ା ଜାମ ଆଉ ପେଡ଼ା ପିଜୁଳି ସବୁ ଧରିଛି। ସେ କଥା କହୁଛନ୍ତି ସବୁ, କେତେ ଟାଇମ୍ ଲାଗିବ, କ'ଣ କେମିତି, ଆଉ ଗଛରେ କେତେ ଫଳ ଖିଆ ହେଲାନି ସବୁ। ଆଉ ମମି ମାଉସୀ ତାଙ୍କର ତଳକୁ ଆସିଗଲେ, ମଉସା ଏଠି ବସୁଛନ୍ତି, ଡ୍ୟାଡ଼ି ସେଠି କାମ କରୁଛନ୍ତି।
ଇଏ ଲିଜିତା ଆପା।
ମୁଁ ଲାଷ୍ଟକୁ ଗଲାବେଳକୁ ମୁଁ ସବୁ ପଳେଇବ ନା କିଏ ଖାଇଦେବେ, ମୁଁ ସବୁ ତୋଳି ଦେଇଥିଲି।
ଏତେ ବଡ଼ ଲମ୍ବା।